ଆଜି ଆମେ ଆରମ୍ଭ କରିବା 7C, ଅଷ୍ଟମ ଶ୍ରେଣୀ ବୀଜଗଣିତ 7C। ତ 7Cରେ କ'ଣ ଦେଇଛି? ଦ୍ୱିଘାତୀ ସମୀକରଣ ସମାଧାନ କର। ଦ୍ୱିଘାତୀ ସମୀକରଣ ସମାଧାନ କରିବା ବହୁତ ସହଜ ବି କ୍ୱେଶ୍ଚିନ୍ଟି। ଫାଷ୍ଟ 1 ନମ୍ବର ଦେଖିବା କେତେ ହେଇଛି। ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ଇକ୍ୱାଲ୍ 0। ପ୍ରଥମେ 1 ନମ୍ବରଟା ମୋ ଖାତାରେ ଲେଖିଲି। 1 ନମ୍ବର I ଦେଇଛି x square minus 3 x equal 0। ଏଠି ଆମେ କମନ୍ ନେଇକି ଦେଖିବା। କ'ଣ କରିବା? କମନ୍ ନେଇଯିବା। ଯଦି ଏକ୍ସ କମନ୍ ନେବା, ତାହେଲେ ଏକ୍ସ ମାଇନସ୍ 3 ହେବ ଇକ୍ୱାଲ୍ 0। ଏକ୍ସ କମନ୍ ଦୁଇ ପଟେ ଦେଖ, କେତେବେଳେ ଆମେ କମନ୍ ନିଅନ୍ତି? ଦୁଇ ପଟେ ଯେଉଁଟା ଥାଏ। ଏଠି ଏକ୍ସ ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ଅଛି, ମାନେ ସାନଟା ନେଇଯିବା। କ'ଣ? ଗୋଟେ ଏକ୍ସ ହେଇଗଲା। ତାପରେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ 0 ହେଇଯିବ। ଆଉ କ'ଣ ହେଇଯିବ? ଏକ୍ସର ଫେଡ଼ାଣ 3 ବି 0 ହେଇଯିବ। ତାହେଲେ ଏକ୍ସ ମୂଲ୍ୟ 0 ହେଇଛି, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 3 ହେଇଯିବ। ତାହେଲେ ଏକ୍ସ ଦୁଇଟା ମୂଲ୍ୟ, ଗୋଟେ ହେଲା କ'ଣ? 0, ଆଉ ଗୋଟେ କ'ଣ କେତେ ହେଇଗଲା? 3। 0 ଗୋଟେ, 3 ଗୋଟେ, ବୁଝିଗଲା? X minus 3 equal 0। ଏଠି ମାଇନସ୍ 3 ଥିଲା, ଏପଟେ ଗଲେ ପ୍ଲସ୍ 3। ତାପରେ ଦେଖ ଡବଲ୍ I। Double I ଦେଇଛି କ'ଣ? 4 x square minus 25 equal 0। ଆକୁ ଦୁଇ ପ୍ରକାର ବି କରିପାରିବ। ଯେଉଁ ପ୍ରକାରର ତୁମର ଯେଉଁ କୋଶ୍ଚିନ୍ରେ ଯେଉଁ ପ୍ରକାରର ହେଉଛି, ସେଇ ପ୍ରକାର କରିବ। ଦେଖ ଏଟା କେମିତି କରିବ। ଏଟା ଆମେ ଏଭଳିଆ କରିପାରିବା। 4 ଏକ୍ସ ସ୍କୋୟାର ଇକ୍ୱାଲ୍, ଏଠି 25ଟା କ'ଣ ଋଣାତ୍ମକରେ ଅଛି, ଏପଟିକି ପଳାଇଲେ ଧନାତ୍ମକ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ଚାରିଟା ଗୁଣନ ଅଛି, ଏପଟିକି କ'ଣ ହେଇଯିବ? ହରଣ ହେଇଯିବ। ଏକ୍ସ ସ୍କୋୟାର ଅଛି, ସ୍କୋୟାରଟା ଉଠିଗଲେ ରୁଟ୍ ଓଭର ହେଇଯିବ, ଆମେ ଜାଣିଛନ୍ତି। ତାହେଲେ ଏକ୍ସ ହେଇଗଲା ଇକ୍ୱାଲ୍ ପ୍ଲସ୍ ମାଇନସ୍ 5 5 25, 2 3 4, 5 ବିଭକ୍ତ 2। ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇଯିବ? ପ୍ଲସ୍ 5 ବିଭକ୍ତ 2, ଆଉ ଗୋଟେ ହେଇଯିବ ମାଇନସ୍ 5 ବିଭକ୍ତ 2। ଯଦି ଏମିତି ତୁମେ ନ କରିବ, ଆଉ ଗୋଟେ ପ୍ରକାରର କରିପାରିବ। କେମିତି କରିବ ଦେଖ। ଆକୁ ଏ ପ୍ଲସ୍ ବିରେ ହୋଲ୍ ସ୍କୋୟାର ଭାଙ୍ଗିଦେବା। ଦେଖ କେମିତି ଭାଙ୍ଗିବା। ଯଦି a plus b whole square ପଡ଼ିବନି, a square minus b square। ଦେଖ, ଏଟାକୁ ଟୁ ଏକ୍ସର ହୋଲ୍ ସ୍କୋୟାର କରିପାରିବା, ଫୋର୍ ଏକ୍ସ ସ୍କୋୟାରଟାକୁ ମାଇନସ୍ 25ଟାକୁ 5 ସ୍କୋୟାର କରିପାରିବା। ଦେଖ, a square minus b square, a plus b, a minus b। ତାହେଲେ two x a minus b, ତାପରେ two x plus 5 a plus b, ବୁଝିଲା କି? ଇକ୍ୱାଲ୍ 0। ତାହେଲେ 2 x minus 5 equal 0। ଆଉ ଗୋଟେ କ'ଣ ହେବ? 2 x plus 5 equal 0। ତାହେଲେ 2 ଏକ୍ସ ଏପଟେ ମାଇନସ୍ ଫାଇଭଟା ଏପଟେ ଗଲେ ପ୍ଲସ୍ 5, ଏପଟେ ସେମିତି ପ୍ଲସ୍ ଫାଇଭଟା ସେପଟେ ଗଲେ ମାଇନସ୍ 5। ଦୁଇ ଗୁଣନ ଅଛି, ଏପଟେ ଟିକେ ଆସିଲେ ହରଣ ହେଇଯିବ। ଏଠି ଦୁଇ ଗୁଣନ ଅଛି, ଏପଟେ ଟିକେ ଆସିଲେ ହରଣ ହେଇଯିବ। ଉତ୍ତର ସେ ହେଲା ନାହିଁ। ତମକୁ ଯେଉଁଟା ଇଜି ହେବ ସେଇ ପ୍ରକାର କରିବ। ଏଟା କଲେ କରିବ, ଏଟା କଲେ କରିବ। ତାପରେ ଦେଖିବା ଟ୍ରିପଲ୍ I ଅଛି 2 x square minus 8 equal 0। ତାହେଲେ ଏପଟେ ରହିଲା 2 ଏକ୍ସ ସ୍କୋୟାର ରହିଲା, ଏଠି ମାଇନସ୍ 8 ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 8। ତାହେଲେ ଏକ୍ସ ସ୍କୋୟାର ହେଲା, ଦୁଇଟା କ'ଣ ଏଠି ଅଛି? ଗୁଣନ ହେଇକି ଅଛି, ଏପଟିକି ଆସିଲେ ହରଣ ହେଇକି ହେଇଯିବ। କେତେ ହେଇଯିବ? 4 ହେଇଯିବ। ତାହେଲେ ଏକ୍ସ ହେଲା କ'ଣ? 4ର ହୋଲ୍ ରୁଟ୍ ଓଭର। ତାହେଲେ ଉତ୍ତର ହେବ କେତେ? ପ୍ଲସ୍ ମାଇନସ୍ 2, 2 ଦୁନେ 4। ତାହେଲେ ଏକ୍ସର ମୂଲ୍ୟ ଗୋଟେ ପାଇଗଲେ ପ୍ଲସ୍ 2, ଆଉ ଗୋଟେ ପାଇଯିବେ କ'ଣ? ମାଇନସ୍ 2। ଅତଏବ ବୁଝିଗଲା? ଟ୍ରିପଲ୍ I ସରିଗଲା, I V କରିବା। ଦେଖ, ନଅଟା ଏଠି କ'ଣ ଏପଟେ କ'ଣ ଅଛି? ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ। ତାହେଲେ ଏକ୍ସ ସ୍କୋୟାର ହେଇଯିବ କେତେ? 16 ବିଭକ୍ତ 9। ଏଠି ସ୍କୋୟାର ଅଛି, ଏପଟେ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ 16 ବିଭକ୍ତ 9ର root over equal plus minus 4 4 16, 3 3 9, 4 ବିଭକ୍ତ 3। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 4 ବିଭକ୍ତ 3, ପ୍ଲସ୍ 4 ବିଭକ୍ତ 3, ଆଉ ଗୋଟେ କ'ଣ ହେଇଯିବ? ମାଇନସ୍ 4 ବିଭକ୍ତ 3। ବୁଝିଗଲା? ଏଟା ଭି କ'ଣ? 2 x square plus 5 x equal 0। ଯଦି ଏଠି ଆମେ ଏକ୍ସ କମନ୍ ନେଲେ କେତେ ହେଇଯିବ? ଟୁ ଏକ୍ସ ବି ହେଇଯିବ, ଏଠି କେତେ ହେଇଯିବ? 5 ହେଇଯିବ, ଇକ୍ୱାଲ୍ 0 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ 0 ଆମେ ପାଇଲେ। ଆଉ ଗୋଟେ କ'ଣ ପାଇଲେ? 2 x plus 5 equal କେତେ ହେଇଗଲା? 0। ତାହେଲେ ଟୁ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 5। ଏପଟେ ଥିଲା କ'ଣ? ପ୍ଲସ୍ 5, ସେପଟେ ଗଲେ ମାଇନସ୍ 5। ତାପରେ ଏକ୍ସ ଇକ୍ୱାଲ୍ ଏଠି ଦୁଇ ଗୁଣନ ହେଇକି ଅଛି, ଏଠି କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏକ୍ସ ଆମେ ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ହେଲା 0, ଆଉ ଗୋଟେ ହେଲା କେତେ? ମାଇନସ୍ 5 ବିଭକ୍ତ 2। ତାହେଲେ ଏକ୍ସ ଦୁଇଟା ମୂଲ୍ୟ ଆମେ ପାଇଗଲେ। ତ ଭି I V ହେଇଛି x square minus b x equal 0। ଯଦି ଆମେ ଏକ୍ସ କମନ୍ ନେଇଗଲେ, ତାହେଲେ ଏପଟେ ହେବ ଏକ୍ସ ମାଇନସ୍ ବି ଇକ୍ୱାଲ୍ କେତେ ହେଇଯିବ? 0। ତାହେଲେ ଏକ୍ସ ମୂଲ୍ୟ 0 ଆମେ ପାଇଲେ। ତାପରେ ଏ ଏକ୍ସ ମାଇନସ୍ ବିର ମୂଲ୍ୟ 0। ତାହେଲେ ଏ ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି। ଏଇଟା ଅଛି ଗୁଣନ ହେଇକି ଅଛି, ଯଦି ସେପଟେ ଗଲା ତାହେଲେ କେତେ ହେଇଯିବ? ହରଣ ହେଇଯିବ। ତାହେଲେ ଏକ୍ସ ମୂଲ୍ୟ ଦୁଇଟା ପାଇଗଲେ, 0 ଆଉ ଗୋଟେ କେତେ? ବି ବାଇ ଏ।
V double I, V double I ଦେଖ, ବହୁତ ସହଜ ଅଛି। ତିନିଟା ଏଠି କ'ଣ ହରଣ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏକ୍ସ ସ୍କୋୟାରର ମୂଲ୍ୟ ହେଇଯିବ 27 ଗୁଣନ 3। ଏକ୍ସ ସ୍କୋୟାର ଅଛି, ଅପୋଜିଟ୍ ସାଇଡ଼୍ ଗଲେ ରୁଟ୍ ଓଭର, ରୁଟ୍ ଓଭର କାହାର ହେଇଯିବ? 27 3 ଗୁଣ 27 21, 1 ହେଲା 2, 3 6 2 8, 81। ତ ପ୍ଲସ୍ ମାଇନସ୍ କେତେ ବାହାରି ପଡ଼ିଲା? 9 ଏକ୍ସ ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ, ଗୋଟେ ହେଇଯିବ ପ୍ଲସ୍ 9, ଆଉ ଗୋଟେ ହେଇଯିବ ମାଇନସ୍ 9। ଭି ଟ୍ରିପଲ୍ I ସହଜ ଅଛି ବି ସେଇଭଳିଆ। 9ଟା ଏଠି କ'ଣ ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 81 ଗୁଣନ 9। ତାହେଲେ ଏଠି ଏକ୍ସର କ'ଣ ହେଇଯିବ? ଏକ୍ସ କ'ଣ ହେଇଯିବ? ଏଠି ସ୍କୋୟାର ଥିଲା, ଏପଟେ ରୁଟ୍ ଓଭର। 81 ନୂଆ କେତେ? 729। ତାହେଲେ ଉତ୍ତର ହେଇଗଲା କ'ଣ? ଏକ୍ସର ମୂଲ୍ୟ କେତେ ହେଇଗଲା? ପ୍ଲସ୍ ମାଇନସ୍ 27, 27। ତାହେଲେ ଏକ୍ସ ମୂଲ୍ୟ ଗୋଟେ ପାଇଗଲା ପ୍ଲସ୍ 27, ଆଉ ଗୋଟେ ହେଇଗଲା ମାଇନସ୍ 27, ଦୁଇଟା ପାଇଗଲେ। ତ ଦେଖ, 2 ନମ୍ବର I ଦେଇଛି x square minus 2x minus 3 equal 0। ଆକୁ କେମିତି ସମାଧାନ କରିବା? ଆକୁ ବି ଦୁଇ ପ୍ରକାର, ଦୁଇ ତିନି ପ୍ରକାର ତୁମେ ସମାଧାନ କରିପାରିବ, ଯେଉଁଟା ତୁମକୁ ଇଜି ହେବ। ମୁଁ ଗୋଟେ ପ୍ରକାର କହୁଛି। ଏକ୍ସ ସ୍କୋୟାରର minus 2x equal minus 3 ପଟିକି ଗଲେ କ'ଣ ହେଇଗଲା? ପ୍ଲସ୍ 3। ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦିଅ। ଏଠି ମାଇନସ୍ ଅଛି ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। ତାହେଲେ ପ୍ରଥମେ a square minus 2 a b, two into a, 2x ହେଇଗଲା। ଆଉ ଗୋଟେ ଏକଟା ନେଇଯିବ। ଏଠି ଯଦି ଫୋର୍ ଏକ୍ସଟା ଆମେ ଦୁଇଟା ନେଇଥାନ୍ତେ, ଟୁ ଏକ୍ସ ଅଛି। ତାହେଲେ ଏଇଠି ବିର ମୂଲ୍ୟ ପାଇଗଲେ, ପ୍ଲସ୍ ବି ହେଲା କେତେ? ୱାନ୍ର square, a plus a minus Veer whole square. ଏଠି ତିନି ପ୍ଲସ୍ ଏଠି ଯଦି ୱାନ୍ର ସ୍କୋୟାର ଆମେ ଆଡ଼୍ କଲେ, ତାହେଲେ ଏଠି ବି ସେମିତି ଏକ୍ର ସ୍କୋୟାରଟା ଆଡ଼୍ କରିବା। ତ ତାହେଲେ କ'ଣ ହେଇଗଲା ଆମର ଏଠି ମୂଲ୍ୟଟା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଏଠି ହେଲା ତିନି ଏକ ଏକ, ତିନି ଏକ କେତେ ହେଇଗଲା? ଚାରି। ତାହେଲେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଠି କେତେ? ଦୁଇର ସ୍କୋୟାର ହେଇଯିବ। ତାହେଲେ x minus one square square ଉଠିଯିବ। ତାହେଲେ ଏଠି ପ୍ଲସ୍ ମାଇନସ୍ ଟୁ ହେଇଯିବ। ଯଦି ପ୍ଲସ୍ ମାଇନସ୍ ଟୁ ହେଇଯିବ, ତାହେଲେ ଏକ୍ସ ମାଇନସ୍ ୱାନ୍ର ମୂଲ୍ୟ ପ୍ଲସ୍ ଟୁ ହେଇପାରିବ, ଏକ୍ସ ମାଇନସ୍ ୱାନ୍ର ମୂଲ୍ୟ ମାଇନସ୍ ଟୁ ହେଇପାରିବ। ଏକ୍ସ ମାଇନସ୍ ୱାନ୍ର ମୂଲ୍ୟ ଯଦି ଆଗେ ପ୍ଲସ୍ ଟୁ ନେଇକି ଦେଖିବା, ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଦୁଇ ମିଶାଣ ଏକ ସମାନ କେତେ ହେଇଗଲା? ତିନି। କ'ଣ ପାଇଁ? ଏଠି ହେଉଛି ମାଇନସ୍ ୱାନ୍ ଥିଲା, ଏପଟେ ପ୍ଲସ୍ ୱାନ୍ ହେଇଗଲା, ଉତ୍ତର ହେଲା ଥ୍ରୀ ହେଇଗଲା। ଆଉ ଗୋଟେ କ'ଣ? ଏକ୍ସ ମାଇନସ୍ ୱାନ୍ ଯଦି ମାଇନସ୍ ଟୁ ହୁଏ, ତାହେଲେ ଏକ୍ସ ମୂଲ୍ୟ କେତେ ହେଇଯିବ? ମାଇନସ୍ ଟୁ ପ୍ଲସ୍ ୱାନ୍ କେତେ ହେଇଯିବ ଉତ୍ତର? ମାଇନସ୍ ୱାନ୍। ବୁଝିହେଲା? ନହେଲେ ଆଉ ଗୋଟେ ଅର୍ରେ ଯଦି କରିବ, କେମିତି କରିବ ଦେଖ। ଅଛି କ'ଣ ତୁମର? ଗୋଟେ ମିନିଟ୍। ପ୍ରଶ୍ନଟା ଅଛି x square minus 2x minus 3 equal 0, ଏଇଆ ଅଛି। ତାହେଲେ କେଉଁଠିଟା ଗୁଣିଲେ ତିନି, ମିଶେଇଲେ ଦୁଇ। ତ ସେଇଭଳିଆ ଯେମିତି ପୂର୍ବରୁ କରୁଥିଲେ। ତ ଏଇଠି ଆମେ କ'ଣ କରିପାରିବା? ଏକ୍ସ ସ୍କୋୟାର କରିପାରିବା, minus 3x plus x, ତିନି କେ ତିନି, ଏକ୍ସ ଭୁଲିଯାଅ, ତିନି କେ ତିନି, ତ ମାଇନସ୍ ତିନି ଇକ୍ୱାଲ୍ ଜିରୋ। ତାହେଲେ ଏଠି ଏକ୍ସ ଯଦି କମନ୍ ନେବା, x minus 3 plus one ଯଦି କମନ୍ ନେବା, x minus 3 equal 0। ତାହେଲେ ଏକ୍ସ ମାଇନସ୍ ଥ୍ରୀ ଯଦି କମନ୍ ନେଇଛେ ଟୋଟାଲ୍ ଉପରେ, ତାହେଲେ ଏକ୍ସ ପ୍ଲସ୍ ୱାନ୍ ରହିବ, ଇକ୍ୱାଲ୍ ଜିରୋ। ତାହେଲେ x minus 3 equal 0, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ ହେଇଗଲା? ଜିରୋ। ତାହେଲେ ଏକ୍ସ ହେଇଗଲା କେତେ? ଥ୍ରୀ। ଏଠି ଏକ୍ସ କେତେ ହେଇଗଲା? ମାଇନସ୍ ଏକ। ବୁଝିହେଲା? ଆକୁ ଯେମିତି ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର କରିବା ଡବଲ୍ ଏଇଟା କ'ଣ ହେଇଛି? X square minus 4x equal 5। ତ ଏକ୍ସ ମାଇନସ୍ ବିର ହୋଲ୍ ଆମେ ଦେଖିବା ଯେ କେମିତି ସମାଧାନ ହେବ। ଯଦି ସବୁବେଳେ ମନେ ରଖ, ଇକ୍ୱେସନ୍ରେ ଦୁଇଟା ସାଇଡ଼୍ ଅଛି, ଗୋଟେ LHS, RHS। RHS ଯାହା ଆଡ଼୍ କରିବ, LHS ସେଇଆ ଆଡ଼୍ କରିବ। LHS ଯାହା ଆଡ଼୍ କରିବ, RHSରେ ବି ସେ ଆଡ଼୍ କରିବ। ଦେଖ, ଏଇଟା ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ପକାଇବା, ତାହେଲେ ହେଲା a square minus two into a, 2x ହେଇଗଲା। ଆଉ ଚାରିଟା ହେବା ପାଇଁ କ'ଣ ଦରକାର? ଦୁଇଟା ଗୁଣ ଦେବା। ତାହେଲେ ଆମେ ବିର ମୂଲ୍ୟ ଦୁଇ ପାଇଗଲେ, ପ୍ଲସ୍ ଦୁଇର ସ୍କୋୟାର। ତ ଏପଟେ ପାଞ୍ଚ। ଯଦି ଦୁଇର ସ୍କୋୟାର ଏପଟେ ଆଡ଼୍ କରୁଛନ୍ତି, ଏପଟେ ବି ଦୁଇର ସ୍କୋୟାର ଆଡ଼୍ କରିବା। ତମେ ଭାବୁଥିବ ଏଇଟା ଆମେ ଏକ୍ସଟ୍ରା ପକେଇଲେ, କାହିଁକି ଆଡ଼୍ କଲେନି? କାରଣ ସବୁ, ସରି, ଏଇଟା ଆମେ ଆଡ଼୍ କଲେ, ଏଇଟା ଯେଉଁ ଏକ୍ସଟ୍ରା ପକେଇଲେ କାହିଁକି ଆଡ଼୍ କଲେନି? କାରଣ ଆର ମୂଲ୍ୟଟା ଟୋଟାଲ୍ ଏଇଟା ନୁହେଁ କି ଆମର ଥିଲା ଅଲରେଡ଼ି, ଆମେ କିଛି ଆଡ଼୍ କଲେନି। ନୂଆ କ'ଣଟା ଆଡ଼୍, ବିର ମୂଲ୍ୟ କ'ଣ ଗୋଟେ ବାହାର କଲେ ଏଇଟା ହେଇଯିବ, ସେଇଟା ଆମେ ଦେଖିଲେ। ତ ଏଇଠି କ'ଣ ହେଇଗଲା? ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। ଦେଖ, ଏଠି କ'ଣ ହେଇଯିବ? ଦୁଇ ଦୁଇ ଚାରି, ପାଞ୍ଚରେ କେତେ? ନଅ। ତାହେଲେ ଆମେ ଏଇଟାକୁ କରିପାରିବା ଏକ୍ସ ମାଇନସ୍ ଦୁଇର ହୋଲ୍ ସ୍କୋୟାର ତିନିର ସ୍କୋୟାର କରିପାରିବା। ବୁଝିହେଲା? ତାହେଲେ ଯଦି ଆମେ ସ୍କୋୟାର ସ୍କୋୟାର କାଟିଦେବା, ତାହେଲେ ଏକ୍ସ ମାଇନସ୍ ଦୁଇ, ଏଠି ପ୍ଲସ୍ ମାଇନସ୍ ତିନି ହେବ। ତାପରେ ଆମେ କ'ଣ କରିବା? ଏକ୍ସ ମାଇନସ୍ ଦୁଇ ଗୋଟେ ନେଇଯିବା, କ'ଣ ପ୍ଲସ୍ ତିନି ନେଇ କରିବା, ଆଉ ଗୋଟେ ମାଇନସ୍ ତିନି ନେଇ କରିବା। ତାହେଲେ ଏକ୍ସ ଇକ୍ୱାଲ୍ ଏଠି ମାଇନସ୍ ଦୁଇ ଥିଲା, ଏପଟେ ଗୋଟେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ତିନି ମିଶାଣ ଦୁଇ ସେ ସମାନ କେତେ ହେଇଗଲା? ପାଞ୍ଚ। ଆଉ ଗୋଟେ କରିବା କ'ଣ? ଏକ୍ସ ମାଇନସ୍ ଦୁଇ ଇକ୍ୱାଲ୍ ମାଇନସ୍ ତିନି, ଇଏ ତ। ତାପରେ ଆମେ କ'ଣ କରିବା ଏଟାକୁ? ତାହେଲେ ଏକ୍ସ ହେଇଗଲା ମାଇନସ୍ 3, ଏଠି ପ୍ଲସ୍ ମାଇନସ୍ 2, ଏପଟେ ଗଲେ କେତେ ହେଇଗଲା? ପ୍ଲସ୍ 2। ମାଇନସ୍ 3 ପ୍ଲସ୍ 2 କେତେ ହେଇଗଲା? ମାଇନସ୍ 1। ତାହେଲେ ଏକ୍ସର ମୂଲ୍ୟ ଦୁଇଟା ବାହାରି ପଡ଼ିଲା, ଗୋଟେ ହେଲା କେତେ? 5, ଆଉ ଗୋଟେ ହେଲା କେତେ? ମାଇନସ୍ 1। ବୁଝିହେଲା? ତାପରେ ଅତଏବ ଲେଖିଦେବ। ଆକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିପାରିବାନି, କାହିଁକି ଖାଲି ଏକ୍ସ ଅଛି, ସେଥିପାଇଁ 20ଟାକୁ ଏପଟେ ଭିତରକୁ କିଣି ଆଣିବା। ତ x square minus x minus 20 equal 0। ତ ତାକୁ ଯଦି 20ଟାକୁ ଗୁଣିଲେ 20, ମିଶାଇଲେ ଯଦି ଏକ୍ସ ମାନେ କିଛି ନାହିଁ, ମାନେ 1 ହୁଏ, ତାହେଲେ 5 20, ମାଇନସ୍ 5 ପ୍ଲସ୍ 4 କରିପାରିବା। ତ ଏକ୍ସ ସ୍କୋୟାର ଏଠି କେତେ ହେଇଯିବ? Minus 5 x plus 4 x minus 20। ଏଇଟା ଆମେ ଆଗରୁ ପଢ଼ିକି ଆସିଛନ୍ତି ଯେଉଁ ଅନୁଶୀଳନୀ, ସେଥିପାଇଁ ମୁଁ ତୁମକୁ ଡାଇରେକ୍ଟ କହିଦେଉଛି, ହେଲା କି? ଆମେ ଯେତେବେଳେ ପଢ଼ୁଥିଲେ ମଝିରେ ଗୋଟେ ଲାଇନ୍ କରୁଥିଲେ, ଯଦି ସେଇଟା ତୁମେ କ୍ଲିୟର ବୁଝିନଥିବ, ଆକୁ ବି କ୍ଲିୟର ବୁଝିପାରିବନି। ତାକୁ କ୍ଲିୟର ବୁଝିବା ପୂର୍ବରୁ ଆଗେ ପ୍ରିଭିୟସ୍ ଅନୁଶୀଳନୀଟା ତୁମେ ଦେଖିବାକୁ ପଡ଼ିବ। ତାହେଲେ ଏଠି ଯଦି ଏକ୍ସ କମନ୍ ହେଲା, ଏଠି କେତେ? ଏକ୍ସ ମାଇନସ୍ 5 ପ୍ଲସ୍ ଯଦି 4 କମନ୍ ହେଲା, ଏକ୍ସ ମାଇନସ୍ 5 ଇକ୍ୱାଲ୍ 0। ତାହେଲେ ଯଦି ଏକ୍ସ ମାଇନସ୍ 5 ଟୋଟାଲ୍ କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? X plus 4 equal 0। ତାହେଲେ x minus 5 equal 0 ହେଇଯିବ। ସେଇଠି ଏକ୍ସର ମୂଲ୍ୟ କେତେ ହେଇଯିବ? ପ୍ଲସ୍ 5, ମାଇନସ୍ 5 ଥିଲା, ସେପଟେ କ'ଣ plus 5। X plus 4 equal 0। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 4, କାରଣ ପ୍ଲସ୍ 4 ଥିଲା, ଏପଟେ ଗଲେ ମାଇନସ୍ 4। ତାହେଲେ ଏକ୍ସର ମୂଲ୍ୟ ଦୁଇଟା ପାଇଗଲେ, ଗୋଟେ ହେଲା ପ୍ଲସ୍ 5 ଆଉ ଗୋଟେ ହେଲା ମାଇନସ୍ 4। ତାପରେ ତୁମେ ଅତଏବ ଲେଖିପାରିବ। ଏଠି ସେମିତି ଦେଖ, 20ଟାକୁ ଗୁଣିଲେ 12, ମିଶାଇଲେ 7, 4 3 12, 4 3 7, 4 3 ହେଇପାରିବ। ତାହେଲେ ଏକ୍ସ ସ୍କୋୟାର ମିଶାଣ 4 ଏକ୍ସ ମିଶାଣ 3 ଏକ୍ସ, 4 3 7 ପ୍ଲସ୍ 12 ଇକ୍ୱାଲ୍ 0। ତାହେଲେ ସେଇଠି ଏଥର କମନ୍ ହେଇଯିବ, ଏକ୍ସ କମନ୍ ହେଲେ ଏକ୍ସ ପ୍ଲସ୍ 4, ଏଠି 3 ଯଦି କମନ୍ ନେବା ହେଇଯିବ କେତେ? ଏକ୍ସ ପ୍ଲସ୍ 4। ଦେଖିବା କମନ୍ ନେଇକି ଯେତେବେଳେ ଇଏ ଯାହା ଇଏ ସେୟା ସମାନ ହେଉଥିବ, ତାହେଲେ ଦୁଇଟାରୁ ଆମେ ଗୋଟେ କମନ୍ ନେବା ନା ତା ପର ଷ୍ଟେପ୍ଟାର, ସେଥିପାଇଁ ଇଏ ଯାହା ଇଏ ସେମ୍ ତୁମେ ଦେଖିକି ନେବ, ହେଲା କି? ତାହେଲେ ଏକ୍ସ ପ୍ଲସ୍ 4 କମନ୍ ଟୋଟାଲ୍ ଓଭରାଲ୍ ଗଲେ ଏକ୍ସ ପ୍ଲସ୍ 3 ଆଉ ରହିଲା। ଏକ୍ସ ପ୍ଲସ୍ 4 ଦେଖ, ଏଇଟା ଯଦି ଏକ୍ସ ପ୍ଲସ୍ 4 ପଳେଇଲା, କେତେ ରହିଲା? ଏକ୍ସ ରହିଲା। ଏଇଟା ଯଦି ଏକ୍ସ ପ୍ଲସ୍ 4 ପଳେଇଲା, କେତେ ରହିଲା? 3 ରହିଲା, ଇକ୍ୱାଲ୍ 0। ତାହେଲେ ଏକ୍ସ ପ୍ଲସ୍ 4 ଇକ୍ୱାଲ୍ 0, ଆଉ ଗୋଟେ ହେଇଯିବ କ'ଣ? ଏକ୍ସ ପ୍ଲସ୍ 3 ଇକ୍ୱାଲ୍ 0। ଦୁଇଟା ପାଇଗଲେ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? ମାଇନସ୍ 4 ପ୍ଲସ୍ 4 ଥିଲା, ସେପଟେ ହେଇଗଲା ମାଇନସ୍ 4, ଏଠି ପ୍ଲସ୍ 3 ଥିଲା, ସେପଟେ ହେଇଗଲା ମାଇନସ୍ 3। ତାହେଲେ ଏକ୍ସ ମୂଲ୍ୟ ଦୁଇଟା ପାଇଗଲେ, ଗୋଟେ ହେଲା ମାଇନସ୍ 4 ଆଉ ଗୋଟେ ହେଇଗଲା କ'ଣ? ମାଇନସ୍ 3। ଏଠି ଦେଖ, ଗୁଣିଲେ 35, ଯଦି 2 ହେବ, 2 ହେଲେ 7 ପଞ୍ଚା 35, 7ରୁ 5 ହେଲା 2, ମାଇନସ୍ ଅଛି। ଗୋଟେ ହେଲା ପ୍ଲସ୍ 7 ମାଇନସ୍ ପ୍ଲସ୍ 7 ମାଇନସ୍ 5 ନେଇପାରିବା 2 ପାଇଁ, 7 5 ତ 35 ଆଉ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 7 x minus 5 x minus 35 equal 0। ତାହେଲେ ଯଦି ଏକ୍ସ କମନ୍ ହେଲା ଏକ୍ସ ପ୍ଲସ୍ 7, ଯଦି ମାଇନସ୍ 5 କମନ୍ ଗଲା ଏକ୍ସ ପ୍ଲସ୍ 7। କ'ଣ ପାଇଁ ଏଇଟା ମାଇନସ୍ ଅଛି ପ୍ଲସ୍ କାହିଁକି? ମାଇନସ୍ ମାଇନସ୍ ପ୍ଲସ୍ କେତେ? ମାଇନସ୍, ତ ଇକ୍ୱାଲ୍ 0। ଓଭରାଲି କମନ୍ ମାନେ ଏକ୍ସ ପ୍ଲସ୍ 7 କମନ୍ ଯିବ, ଆଉ ରହିଲା ଏକ୍ସ ମାଇନସ୍ 5 ଇକ୍ୱାଲ୍ 0, ଏତିକି ହେଲା। ତାପରେ କ'ଣ? ଏକ୍ସ ପ୍ଲସ୍ 7 ଇକ୍ୱାଲ୍ 0, ଆଉ ଗୋଟେ କ'ଣ? ଏକ୍ସ ମାଇନସ୍ 5 ଇକ୍ୱାଲ୍ 0। ତାହେଲେ ଏକ୍ସ ଇକ୍ୱାଲ୍ ମାଇନସ୍ 7, ଏକ୍ସ ଇକ୍ୱାଲ୍ 5। ତାହେଲେ ଏକ୍ସ ମୂଲ୍ୟ ଦୁଇଟା, ଗୋଟେ ମାଇନସ୍ 7 ଆଉ ଗୋଟେ କ'ଣ? ପ୍ଲସ୍ 5। ତାହେଲେ ଭି ଗୁଣିଲେ କେତେ ହେଇଯିବ? 5 ମିଶେଇଲେ ମାଇନସ୍ 6। ତାହେଲେ ଦେଖିବ ତା ପର ଚିହ୍ନଟା କ'ଣ ଅଛି। ଆଉ ପୂର୍ବରୁ ଯେମିତି କଲ, ଦେଖ ଏଇଟା ଟିକେ ବୁଝିଯିବ କ୍ଲିଅର୍, ଆଉ ପୂର୍ବରୁ ଜାଣିପାରିବ। ତ ଦେଖ, 6x ପରେ ମାଇନସ୍ ଅଛି, ତାହେଲେ ଆମେ ଯାହା ବି କରିବା ଯେମିତି ମାଇନସ୍ 6 ଏକ୍ସରେ ପାଇବା, ଏଠି ଯାହା ବି କରିବା ପ୍ଲସ୍ 5ରେ ବାହାରିବା। ଦେଖ ଏକ୍ଜାମ୍ପଲ୍ ଏଠି ମାଇଣ୍ଡରେ ହେବ, 5 କେ 5, 5 1 ମିଶେଇଲେ କେତେ ହେଇଯାଉଛି? 6, କିନ୍ତୁ ମାଇନସ୍ 6 ଅଛି। ତାହେଲେ ଏଠି କ'ଣ ମାଇନସ୍ 5 ମାଇନସ୍ 1 କରିପାରିବା। ଏଠି ମାଇନସ୍ 5 ମାଇନସ୍ 1, ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ 5 ହେଇଯିବ ନାଇଁ କି? ଏଠି ମାଇନସ୍ 5 ମାଇନସ୍ 1 କେତେ ହେଇଯିବ? ମାଇନସ୍ 6। ତାହେଲେ ଉତ୍ତର ପାଇଗଲେ। ତାହେଲେ ଆମେ ସେଇଟା ଭାଙ୍ଗିକି କରିପାରିବା କ'ଣ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ପରେ କେତେ? ମାଇନସ୍ 5 ଏକ୍ସ ମାଇନସ୍ ଖାଲି ଏକ୍ସ, ଓ ଏକର ମୂଲ୍ୟ କିଛି ନାହିଁ, ଏକର ଏକ୍ସ ମାନେ କ'ଣ ସେଇ ଏକ୍ସ, ତ ପ୍ଲସ୍ 5 ଇକ୍ୱାଲ୍ 0। ତ ଆମେ ସେଇଠି ଯଦି ଏକ୍ସ କମନ୍ ନେଲେ ତ ଏକ୍ସ ମାଇନସ୍ 5, ଯଦି ମାଇନସ୍ ଏଠି କିଛି ନାହିଁ ମାନେ ଏକ କମନ୍ ନେଲେ ତାହେଲେ ଏକ୍ସ ମାଇନସ୍ 5, ତ ମାଇନସ୍ ମାଇନସ୍ ପ୍ଲସ୍ ନୁହେଁ କି, ଇକ୍ୱାଲ୍ 0। ତାହେଲେ ଏକ୍ସ ଟୋଟାଲ୍ ଓଭରାଲି ଏକ୍ସ ମାଇନସ୍ 5 କମନ୍ ଯିବ, ଏଠି ଏକ୍ସ ମାଇନସ୍ 1 କମନ୍ ଯିବ, ଇକ୍ୱାଲ୍ 0। ତାହେଲେ ଏକ୍ସ ମାଇନସ୍ 5 ଇକ୍ୱାଲ୍ 0, ତାହେଲେ ଏକ୍ସ ଇକ୍ୱାଲ୍ କେତେ? 5। ଗୋଟେ ପାଇଗଲେ, ଏକ୍ସର ମୂଲ୍ୟ କେତେ? 5 ପାଇଗଲେ। ଆଉ ଗୋଟେ ସେମିତି ଏକ୍ସ ମାଇନସ୍ 1 ଇକ୍ୱାଲ୍ 0, ତାହେଲେ ଏକ୍ସର ମୂଲ୍ୟ କେତେ? 1, ଖାଲି 1 ପାଇଗଲେ, ମାଇନସ୍ 1 ସେପଟେ ଗଲା। ବୁଝିପାରିଲ ତ ଏଇଟା କେମିତି କଲେ? ଏଇଟା ଫାଷ୍ଟ କେମିତି ଦେଖିଲା? ଆମେ ପୂର୍ବରୁ ଚିହ୍ନ କ'ଣ ଅଛି, ପୂର୍ବରୁ ଚିହ୍ନ କ'ଣ ଅଛି ଦେଖିକି ତାପରେ ଆମେ ମାଇଣ୍ଡରେ ସେଟଅପ୍ କରି ଆମେ କ'ଣ ନେବା, ତାପରେ ତାକୁ ପକେଇକି ଆମେ ସମାଧାନ କରିବା। ତାପରେ କ'ଣ ଅଛି?
Two x square minus x minus। ତାହେଲେ ଏଇଠି କ'ଣ ହେଉଛି? ଗୁଣିଲେ କେତେ? ମାଇନସ୍ 3, ମିଶେଇଲେ ମାଇନସ୍ ଏକ୍ସ। ନା, ଭୁଲ, କାରଣ ଏଠି 2 ଅଛି। ଆମେ ଆ ପୂର୍ବରୁ ଅନୁଶୀଳନୀ ଦେଖିଥିଲେ, ଏଇ ଯଦି ଫାଷ୍ଟରେ ତାର ଏକ୍ସ ସହିତ କିଛି ଥାଏ, ତ ସେଇଟା କ'ଣ ଲାଷ୍ଟରେ ଗୁଣନ ହେଇଯାଏ। ତାହେଲେ ଏଠି କ'ଣ 3 ମାଇନସ୍ 3 ଗୁଣନ 2, ସେମାନେ କ'ଣ ହେଇଯିବ? ମାଇନସ୍ 6। ଆର ମୂଲ୍ୟ ମାଇନସ୍ 3 ନୁହେଁ, ମାଇନସ୍ 6। ତାହେଲେ ଆମେ କ'ଣ ଏମିତି ନେବା ଯାହାକୁ ଦୁଇଟାକୁ ଗୁଣିଲେ ମାଇନସ୍ 6, ମିଶେଇଲେ ମାଇନସ୍ ଏକ୍ସ? ଆମେ 3 ଦୁନେ 6, ତାହେଲେ ମାଇନସ୍ 3 ପ୍ଲସ୍ 2 ନେଇପାରିବା। ଦେଖ, ଆମେ ସେଇଟା କ'ଣ କରିପାରିବା? 2 ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ ମାଇନସ୍ 3 ଇକ୍ୱାଲ୍ 0। ଦେଖ ତ ହେଉଛି ନାହିଁ? ମାଇନସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ ମୂଲ୍ୟ ମାଇନସ୍ ଏକ୍ସ ହେଉନାହିଁ କି? ମାଇନସ୍ 3 ପ୍ଲସ୍ 2ର 3 2 6, ମାଇନସ୍ 6 ହେଉନାହିଁ କି? ବୁଝିହେଲା? ତାପରେ ଆମେ ଏଠି କ'ଣ କରିବା? ଯଦି ଏକ୍ସ କମନ୍ ନେଲେ, ତାହେଲେ 2 ଏକ୍ସ ମାଇନସ୍ 3, ଯଦି ପ୍ଲସ୍ ଯଦି 1 କମନ୍ ନେଲେ, ଏକ ଯଦି କମନ୍ ନେଲେ, ତାହେଲେ 2 ଏକ୍ସ ମାଇନସ୍ 3 ଇକ୍ୱାଲ୍ 0। ଆମେ ଦୁଇ ପଟେ ଯେମିତି ସମାନ ରଖୁଥିବା, କାହିଁକି ଆକୁ ପୁଣି କମନ୍ ନେବାକୁ ପଡ଼ିବ ନା ତା ପର ଷ୍ଟେପ୍ରେ। ତାହେଲେ 2 ଏକ୍ସ ମାଇନସ୍ 3 ଗୋଟେ, ଆଉ ଏଠି କ'ଣ ରହିଲା? 2 ଏକ୍ସ ମାଇନସ୍ 3 ପଳେଇଲା ପରେ ଏକ୍ସ ରହିଲା, ଏପଟେ ଆଉ କ'ଣ ରହିଲା? ଏକ ରହିଲା, ଇକ୍ୱାଲ୍ 0। ତାହେଲେ ଏଠି ଆମେ ପାଇଗଲେ ଦୁଇଟା, 2 ଏକ୍ସ ମାଇନସ୍ 3 ଇକ୍ୱାଲ୍ 0 ଆମେ ଲେଖିପାରିବା, ବା ଏକ୍ସ ପ୍ଲସ୍ ଏକ୍ସ ସହିତ ଏକ ମିଶେଇଲେ ବି 0 ହେଇପାରିବ। ତାହେଲେ 2 ଏକ୍ସ ଇକ୍ୱାଲ୍ ମାଇନସ୍ 3 ଏପଟେ ଗଲେ କେତେ? ପ୍ଲସ୍ 3। ଏଠି ଏକ୍ସ ଏପଟେ ଗଲେ କେତେ? ମାଇନସ୍ 1। ଏଠି ମାଇନସ୍ ପ୍ଲସ୍ 3 ଥିଲା, ଏଠି ଗୁଣନ ହେଇକି 2 ଥିଲା, ଏପଟେ ଆସିଲା ହରଣ ହେଇଗଲା। ତାହେଲେ ଇଏ ଆମେ ଗୋଟେ ପାଇଗଲେ, ଇଏ ବି ଗୋଟେ ପାଇଗଲେ। ତାହେଲେ ଏକ୍ସ ମୂଲ୍ୟ ଦୁଇଟା। ବୁଝିହେଲା? ଏଠି ସେମିତି ମାଇନସ୍ 5 ମୂଲ୍ୟ କେତେ ହେଇଗଲା? ମାଇନସ୍ 15। କ'ଣ ପାଇଁ? 3 ଏଠି ଅଛି, ଏପଟିକି ପଳେଇଲା କ'ଣ? ଏପଟିକି ଲାଷ୍ଟକୁ ପଳେଇ ଆସେ। ତାହେଲେ କେଉଁ ଦୁଇଟାକୁ ଗୁଣିଲେ ମାଇନସ୍ 15, ମିଶେଇଲେ ମିଶାଣ 2, ତାହେଲେ 5 ତିରି 15। ତାହେଲେ ପ୍ଲସ୍ 5 ମାଇନସ୍ 3 ହେଇପାରିବ। ପ୍ଲସ୍ 5 ମାଇନସ୍ 3 କେତେ? 2। ପ୍ଲସ୍ 5 ମାଇନସ୍ 3 କେତେ? ମାଇନସ୍ 15। ତ ତାକୁ ଆମେ ନେଇ ସେମିତି ଦେଖିବା, କ'ଣ କରିବା? ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ମାଇନସ୍ କେତେ? 3 ଏକ୍ସ ମାଇନସ୍ 5 ଇକ୍ୱାଲ୍ 0। ଯଦି ଏଠି ଆମେ କ'ଣ ନେବା? ଯଦି ଏକ୍ସ କମନ୍ ନେବା, ତାହେଲେ 3 ଏକ୍ସ ମିଶାଣ 5। ଏଠି ଅଲରେଡ଼ି ଦେଖ 3 ଏକ୍ସ ପ୍ଲସ୍ 5 ଅଛି, ତାହେଲେ କିଛି ନାହିଁ, ଏକ କମନ୍ ହେଇଯିବ। ଏଠିଟା ପ୍ଲସ୍ରେ ଅଛି, ଏଠି ମାଇନସ୍ ଅଛି, କେମିତି କରିବା? ଆମ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି ମାନେ ଭିତରଟା ପ୍ଲସ୍ ହେବ, ଚିହ୍ନ ଚେଞ୍ଜ ହୁଏ। ତ ପ୍ଲସ୍ 5 ଇକ୍ୱାଲ୍ 0। ତାହେଲେ ଓଭରାଲି ହେବ କେତେ? 3 ଏକ୍ସ ପ୍ଲସ୍ 5 ଗୋଟେ, ଆଉ ଗୋଟେ ହେଇଯିବ ଏକ୍ସ ମାଇନସ୍ 1। ତାହେଲେ ଏଠି 3 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ 0 ଗୋଟେ ହେଇଗଲା, ଆଉ ଗୋଟେ ଏକ୍ସ ମାଇନସ୍ 1 ଇକ୍ୱାଲ୍ 0 ଆଉ ଗୋଟେ ହେଇଗଲା। ତାହେଲେ 3 ଏକ୍ସ କେତେ? ପ୍ଲସ୍ 5 ଥିଲା, ଏପଟେ ଗଲେ ମାଇନସ୍ 5, ଏଠି ମାଇନସ୍ 1 ଥିଲା, ସେପଟେ ଗଲେ 1। ତାହେଲେ ଏଠି ଏକ୍ସ ତିନିଟା ଗୁଣନ ଥିଲା, ଏପଟିକି ଆସିଲେ ହରଣ। ତାହେଲେ ଏକ୍ସ ମୂଲ୍ୟ ଦୁଇଟା ପାଇଲେ, ଗୋଟେ ମାଇନସ୍ 5 ବିଭକ୍ତ 3, ଆଉ ଗୋଟେ କେତେ ହେଇଗଲା? 1 ହେଇଗଲା। I X question ଲେଖିଦେନି। ତ ବ୍ରାକେଟ୍କୁ ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ହେବ? X square minus a x minus b x କେତେ? ମାଇନସ୍ ପ୍ଲସ୍ କ'ଣ? Minus, plus a b equal କେତେ ହେଇଗଲା? 0। ଯଦି ଏକ୍ସ କମନ୍ ନେଲେ, ତାହେଲେ ଏକ୍ସ ମାଇନସ୍ ଏ ମାଇନସ୍, ଯଦି ବି କମନ୍ ନେବେ, ଏକ୍ସ ମାଇନସ୍ ଏ ହେଇଯିବ, x minus a, sorry, equal 0। ତାହେଲେ ଏକ୍ସ ମାଇନସ୍ ଏ ଯଦି ଓଭରାଲି କମନ୍ ଗଲା, ତାହେଲେ ଏପଟେ ରହିଲା ଏକ୍ସ, ଏପଟେ ରହିଲା ମାଇନସ୍ ବି ଇକ୍ୱାଲ୍ 0। ସେଇଭଳିଆ ଦେଖ, ଦୁଇଟା ଇକ୍ୱେସନ୍ ଏଠି ପଳେଇ ଆସିବ। ତାହେଲେ x minus a equal 0 ଗୋଟେ ହେଇଗଲା, x minus b equal 0 ଆଉ ଗୋଟେ ହେଇଗଲା। ତାହେଲେ ଏକ୍ସ ମାଇନସ୍ ଏ ଏପଟେ ଗଲେ ପ୍ଲସ୍ ଏ, ଏଠି ମାଇନସ୍ ବି ଏପଟେ ଗଲେ ପ୍ଲସ୍ ବି। ଏକ୍ସ ମୂଲ୍ୟ ଦୁଇଟା, ଗୋଟେ ଏ ଆଉ ଗୋଟେ କ'ଣ ହେଇଗଲା? ବି। ବୁଝିଗଲା? ତାପରଟା ଦେଖିବା। ତାହେଲେ ଏକ୍ସ ଲେଖିଦେନି କ'ଣ? X square plus a minus b x minus a b equal 0। ତାହେଲେ ଭାଙ୍ଗିଦେବା, ବ୍ରାକେଟ୍କୁ ଭାଙ୍ଗିଦେବା। ସେମ୍ ଏପଟ ଏଟା ଯାହା ଆମେ କଲେ ସେଟା ବି ସେଇଆ, ଖାଲି ମାଇନସ୍ ପ୍ଲସ୍ ଟିକେ ଚେଞ୍ଜ ହେଇଛି। ତ a x minus b x minus a b equal 0। Bracket ଭାଙ୍ଗିଲା ବେଳେ ସଦାବେଳେ ଦେଖିବ, ବ୍ରାକେଟ୍ ପୂର୍ବରୁ ଯଦି ପ୍ଲସ୍ ଥିବ, ବ୍ରାକେଟ୍ ଭିତରେ ଯାହା ବି ଚିହ୍ନ ଥିବ ସେଇଆ ରହିବ। ଯଦି ମାଇନସ୍ ଥିବ, ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ନେ ମାଇନସ୍, ମାଇନସ୍ ନେ ପ୍ଲସ୍। ତାହେଲେ ଯଦି ଏଠି ଆମେ କ'ଣ ଯଦି ଏକ୍ସ କମନ୍ ନେଲେ, ତାହେଲେ ଏକ୍ସ ପ୍ଲସ୍ ଏ ହେଇଯିବ। ଯଦି ମାଇନସ୍ ବି କମନ୍ ନେଲେ, ତାହେଲେ ଏକ୍ସ ପ୍ଲସ୍ ଏ ହେଇଯିବ। କ'ଣ ପାଇଁ minus? Minus plus minus equal 0। ତାହେଲେ ଏଠି ଦୁଇଟା ଇକ୍ୱେସନ୍ ନା ଆଗେ ଦେଖିବ, କମନ୍ ନେଇଯିବ ଏକ୍ସ ପ୍ଲସ୍ ଏ, ଆଉ ଏପଟେ ରହିଲା ଏକ୍ସ, ଏପଟେ ରହିଲା ମାଇନସ୍ ବି। ତାହେଲେ ଏଠି ଦୁଇଟା ପାଇଗଲେ, ଗୋଟେ x plus a equal 0, ଆଉ ଗୋଟେ x minus b equal 0। ତାହେଲେ ଏକ୍ସ ଇକ୍ୱାଲ୍ ମାଇନସ୍ ଏ ହେଇଯିବ, ଏକ୍ସ ଇକ୍ୱାଲ୍ ବି ହେଇଯିବ। କାହିଁକି? ପ୍ଲସ୍ ମାଇନସ୍ ବି ସେପଟିକି ପ୍ଲସ୍ ବି, ଏଠି ପ୍ଲସ୍ ଏ ସେପଟିକି ମାଇନସ୍ ଏ। ବୁଝିହେଲା?